ଟ୍ରେନ ଲାଇନରୁ ଉତ୍ସର୍ଗ ହେଲ୍ପଲାଇନ୍ ଉଦ୍ଧାର କଲା ଯୁବକ। ରାତ୍ରି ପ୍ରାୟ 8 ଘଟିକା ସମୟରେ ବ୍ୟାସନଗର ସହର ଲେପଶ୍ରୀ କଲୋନୀ ନିକଟସ୍ଥ ଏକ ଅନ୍ଧାରିଆ ଜାଗାରେ ରେଳ ଧାରଣା ଉପରେ ଜଣେ ଅଜଣା ଯୁବକ ପଡ଼ି ରକ୍ତ ଜୁଡୁବୁଡୁ ହୋଇ ଛଟପଟ ହେଉଥିବାର ଦେଖି କିଛି ସ୍ଥାନୀୟ ଲୋକ ଯାଜପୁରର ଯୁବ ସମାଜସେବୀ ରାଜେଶ କୁମାର ରାଉତ ଓରଫ ଟିକିନା ଭାଇଙ୍କୁ ଫୋନ ଯୋଗେ ଜଣାଇଥିଲେ। ଏହି ଖବର ପାଇ ଟିକିନା ଭାଇ ତୁରନ୍ତ ଯାଜପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ହେଲ୍ପଲାଇନର ଯୁବକମାନଙ୍କୁ ଜଣାଇବା ସହିତ କିପରି ଯୁବକଟିକୁ ଉଦ୍ଧାର କରି ସୁସ୍ଥ କରି ତାଙ୍କ ପରିବାର ଲୋକଙ୍କ ପାଖରେ ପହଞ୍ଚାଇବେ ସେ ବିଷୟରେ ଆଲୋଚନା କରିଥିଲେ। ଏହାପରେ କିଛି ସ୍ୱେଚ୍ଛାସେବୀ ଯୁବକମାନଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ବହୁ ଲୋକ ଥାଇ ମଧ୍ୟ ରେଳ ଲାଇନ ଉପରେ ଏହି ଅଘଟଣ ହୋଇଥିବାରୁ କେହି ହାତ ଲଗାଉନଥିଲେ। କିନ୍ତୁ ଯୁବକଟି ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିବାର ଦେଖି ଆଗପଛ କିଛି ଚିନ୍ତା ନ କରି ରାଜେଶ ଓ ସାଥୀ ଲଳିତ ମାଧବ ଦାସ, ମନୋଜ ଦାସ, ରଘୁନାଥ ପାତ୍ର ଘଟଣାସ୍ଥଳରୁ ଯୁବକଟିକୁ ଉଦ୍ଧାର କରି ପ୍ରଥମେ ଯାଜପୁର ରୋଡ ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଇଥିଲେ। ପରେ ପରେ ଯୁବକ ବିଷୟରେ ଆଖପାଖ ଅଞ୍ଚଳକୁ ଜଣାଇଥିଲେ। କିଛି ସମୟ ପରେ ଯୁବକଟିର ଚେତା ଫେରିବା ପରେ ସେ ନିଜର ପରିଚୟ ଦେଇଥିଲେ। ସେ ରାକେଶ ଘଡେଇ, ବୟସ 20 ବର୍ଷ, ଘର ରାଉତରାୟପୁର ଗ୍ରାମରେ। ଏହାପରେ ତାଙ୍କ ଗ୍ରାମ ଲୋକଙ୍କୁ ଫୋନ ଯୋଗେ ଯୋଗାଯୋଗ କରି ତାଙ୍କ ପରିବାର ଲୋକଙ୍କୁ ଡାକିଥିଲେ। ତାଙ୍କ ପରିବାର ଲୋକେ ଆସିବା ବେଳକୁ ଟିକେ ବିଳମ୍ବ ହୋଇଥିଲା। ସେତେବେଳକୁ ଯୁବକଟିର ମୁଣ୍ଡ ଓ କାନରୁ ଅଧିକ ରକ୍ତସ୍ରାବ ହେବା ଦ୍ୱାରା ଶରୀର ଅସୁସ୍ଥ ହୋଇ ପଡ଼ିବାରୁ ଡାକ୍ତର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଇବାକୁ କହିଥିଲେ। ରାଜେଶ ତୁରନ୍ତ 108 ଆମ୍ବୁଲାନ୍ସ ଡକାଇ ଯୁବକଟିକୁ ରେଫର କରିବା ସମୟରେ ହିଁ ତାଙ୍କର ପରିବାର ଲୋକ ଆସି ପହଞ୍ଚିଥିଲେ ଓ ରାଜେଶ ଘଟଣା ବିଷୟରେ ଯୁବକଙ୍କ ଶରୀର ବିଷୟରେ ଅବଗତ କରାଇଥିଲେ ଓ ତୁରନ୍ତ କଟକ ବଡ଼ ମେଡିକାଲକୁ ନେବାକୁ କହିଥିଲେ ଓ ପରିବାର ଲୋକଙ୍କ ସହିତ କଟକ ମେଡିକାଲ ପଠାଇ ଦେଇଥିଲେ। ଏହି କାର୍ଯ୍ୟରେ ଉତ୍ସର୍ଗ ହେଲ୍ପଲାଇନର ପ୍ରତିଷ୍ଠାତା ରାଜେଶ କୁମାର ରାଉତଙ୍କ ସହ ଲଳିତ ମାଧବ, ରଘୁନାଥ ପାତ୍ର ଏବଂ ମନୋଜ ଦାସ ସହଯୋଗ କରି ତାଙ୍କ ପରିବାର ପାଖରେ ପହଞ୍ଚାଇଥିବାରୁ ଏହି ସେବା କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକେ ରାଜେଶ ଓ ଉତ୍ସର୍ଗ ହେଲ୍ପଲାଇନ ସଂଗଠନର ସାଥୀ ଲଳିତ ମାଧବ, ମନୋଜ, ରଘୁନାଥଙ୍କୁ ଧନ୍ୟବାଦ ଓ ସାଧୁବାଦ ଜଣାଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମବିଟିଭି।